କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସ୍ଥିତ ଇଏସ୍ଆର୍ କମ୍ପାନୀରେ ଚାଲିଥିବା କାର୍ଯ୍ୟକୁ ଲାମ୍ବା କର୍ମଚାରୀମାନଙ୍କ ଦ୍ୱାରା କାର୍ଯ୍ୟ ବନ୍ଦ କରାଯାଇଛି। ସୂଚନାଯୋଗ୍ୟ, ଚୁକ୍ତି ମୁତାବକ ଲାମ୍ବା କମ୍ପାନୀ ବିଭିନ୍ନ ନିର୍ମାଣ କାର୍ଯ୍ୟ ଇଏସ୍ଆର୍ କମ୍ପାନୀ ପରିସରରେ କରି ଆସୁଥିଲା। ଏହି ନିର୍ମାଣ କାର୍ଯ୍ୟ 80ରୁ 90 ଭାଗ ସରିଯାଇଥିବା ବେଳେ ଠିକ୍ ସମୟରେ ଇଏସ୍ଆର୍ କମ୍ପାନୀଠାରୁ ପ୍ରାପ୍ୟ ନ ପାଇବାରୁ କର୍ମଚାରୀମାନଙ୍କ ପାଉଣା ଦେଇପାରୁନଥିଲା।
ପରିଚୟ, ମୁଁ ହେଉଛି ରାମଚନ୍ଦ୍ର ସ୍ୱାଇଁ। ମୁଁ ଏ ଲାମ୍ବାରେ ମୁଁ ସୁପରଭାଇଜର ଭାବେ କାମ କରୁଛି। ସୁପରଭାଇଜର କାମ କରିବା ସହିତ ଲାମ୍ବାର ବିଭିନ୍ନ ପ୍ରକାର କାମରେ ଆମର ଲୋକାଲ କିଛି ଲୋକଙ୍କୁ ଲେବର କାମରେ କାମ କରିବା ପାଇଁ ସେମାନେ ଚାହିଁଲେ ଏବଂ ମୁଁ ସେମାନଙ୍କୁ ସହଯୋଗ କଲି ଯେ ଲୋକ କିଛି କାମ ପାଆନ୍ତୁ, ଲୋକାଲ ଲୋକ ଘର ପାଖରେ କାମ ହେଉଛି। କାମ କଲା ପରେ 4-5 ମାସ ପରେ କାମ କଲା ପରେ ଏ କମ୍ପାନୀ ସବୁବେଳେ କହୁଛି, "काल मिलेगा, परसों मिलेगा, ऐसा ऐसा बात बोल रहा है।" तो वो बोला पेमेंट मिला नहीं। वो पेमेंट मिला नहीं तो लेबर लोग को क्या फ़ायदा है? ତେଣୁ ତୁମକୁ କେତେବେଳେ କ'ଣ ପେମେଣ୍ଟ ମିଳିବ ତୁମକୁ ଜଣାଅଛି। ତେଣୁ ଲୋକଙ୍କୁ ଦରକାର ପଇସା। ତେଣୁ ଲୋକ ଯଦି ପଇସା ଆସିକି ତାଙ୍କ କ୍ୟାମ୍ପରେ ଅଫିସରେ ଆସିକି ଝାମେଲା କରୁଛନ୍ତି। ତେଣୁ ସିଏ ଆମକୁ କହୁଛନ୍ତି, ତୁମେ ଲୋକାଲ ସୁପରଭାଇଜର ରହୁଛ, ଲୋକଙ୍କୁ ବୁଝାଅ। ଆମେ ବା ବୁଝେଇବୁ କ'ଣ? ଆମେ ବି 5-6 ମାସ ହେଲା କାମ କଲୁ, ଆମର ବି ଦରମା ନାହିଁ। ଆମେ ଆଉ ଲେବର ପେମେଣ୍ଟ କଥା କ'ଣ ବୁଝିବୁ? ତେଣୁକରି ଆମର ଯଦି ଆପଣମାନଙ୍କର ଯେଉଁ ସହଯୋଗ ଆସିଛି, ଯେଉଁ ହାତ ବଢ଼େଇଛନ୍ତି ଯେ ଆପଣ ଆମମାନଙ୍କ ପାଖକୁ ଆସୁଛନ୍ତି, ଆମର ସୁଖ ଦୁଃଖ କଥା ବୁଝୁଛନ୍ତି ଯେ କ'ଣ ସମସ୍ୟା ହେଇଛି ଏଠି, ତା ସମସ୍ୟାର ମୁଖ୍ୟ କାରଣ କ'ଣ। ତେଣୁକରି ଆମେ ଏତିକି ଜଣାଉଛୁ ଯେ ଆପଣମାନେ ବୁଝନ୍ତୁ ଯେ ଆମକୁ ଯେ ଲାମ୍ବାକୁ କାହିଁକି ସେ ପେମେଣ୍ଟ ଦେଉନି, ତାର ଫୁଲ୍ ଆଣ୍ଡ ପେମେଣ୍ଟ କରନ୍ତୁ ଏବଂ ଲୋକାଲ ଯେତିକି ଲୋକ ଆମର ଅଛନ୍ତି ସବୁ।
ଅଭିଯୋଗ ମୁତାବକ, ଇଏସ୍ଆର୍ କମ୍ପାନୀ ଲାମ୍ବା କମ୍ପାନୀକୁ ତାର ବକେୟା ପ୍ରାପ୍ୟ ନ ଦେଇ ଅନ୍ୟ ଏକ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟ କରିବାକୁ ଦେଇଥିଲା, ଯାହାକୁ ନେଇ ଲାମ୍ବା କମ୍ପାନୀର କର୍ମଚାରୀମାନେ ନିଜର ବକେୟା ପ୍ରାପ୍ୟ ଦାବି କରିବା ସହ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ କରାଇଦେବୁନି ବୋଲି କହିବା ସହ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି।
मैं गगन, लांबा टेक्नो से मैनेजर बोल रहा हूँ। मेरे पास यहाँ मेरा बिल्कुल पिछले 3 महीने से काम बंद कर रखा है इन लोगों ने। एंट्री तक बंद कर दिया। कभी गुंडे बुलाते हैं, कभी मारते हैं, कूटते हैं। लेबर का इतना रुपया बकाया है, उनके घर में खाने के लिए पैसे नहीं है, सो वो आके यहाँ हमको मारपीट कर रहे हैं, हमारी टीम को मारपीट कर रहे हैं। तो कृपा करके या तो मेरा पूरा हिसाब करवा दीजिए इनसे, पूरा क्लियर कर दे ये हमारे को फुल फाइनल, तब ये दूसरा वेंडर कोई काम करे, नहीं तो दूसरा वेंडर भी काम ना करे जब तक मेरा फाइनल ना हो जाए।
करोड़ से ज़्यादा मेरा यहाँ पे मतलब काम का पैसा बाकी है और ड्यूज है। उसके अलावा इन्होंने मेरे को एंट्री कभी बंद कर दे रहे हैं, मेरे आदमी को हरास कर रहे हैं हमेशा, मेरे सारे स्टाफ को, मेरे वर्कर को बाहर निकाल दिए हैं और वो कुछ बाउंसर निकाल ला करके हम लोग को एंट्री कभी बंद करते हैं, धक्का मुक्की करते हैं, ऊपर से और धमकाते हैं कि तुमको अभी अंदर करवा दूंगा। ये सब चीज़ें कंटिन्यू पिछले इन्होंने 15 दिनों से हम लोगों को पूरा मेंटली रूप से हरास किए हैं और एक भी पैसा अभी तक देने की बात भी नहीं एग्री कर रहे हैं। इनका एचओ से भी कोई बात नहीं कर रहा है और यहाँ जोर ज़बरदस्ती से दूसरे से काम बंद करा रहे हैं। हम लोग पिछले एक महीने से बिल्कुल परेशान हैं कि हम लोगों का 12 से 15 करोड़ रुपए मिलेगा, नहीं मिलेगा, कब मिलेगा। इनके तरफ से कोई अभी तक ना कोई बात करने वाला सामने आ रहा है। यहाँ तक बस ओनली इन्होंने जोर ज़बरदस्ती कर रहे हैं हम लोग के साथ कि तुमको बाहर निकालेंगे, हम काम करवाएंगे।
ଅନ୍ୟପକ୍ଷେ ଇଏସ୍ଆର୍ କମ୍ପାନୀର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।